ଭଦ୍ରକରେ ବଡ଼ ଧରଣର ବ୍ରାଉନସୁଗାର ରାକେଟର ପର୍ଦ୍ଦାଫାଶ। କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏକ ଅଟୋ ଯୋଗେ ଜଳେଶ୍ୱର ଚାଲାଣ ହେଉଥିବା ବେଳେ 1 କିଲୋ 90 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟସ୍ଥ ଧାମରା ରେଳ ଓଭରବ୍ରିଜ୍ ନିକଟରୁ ଗ୍ରାମାଞ୍ଚଳ ପୋଲିସ ଏହି ଅଟୋକୁ ଅଟକାଇଥିଲେ। ଯାଞ୍ଚ ସମୟରେ ଅଟୋ ଭିତରୁ 1 କିଲୋରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଥିଲା। ଏହା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଜଳେଶ୍ୱର ବ୍ରାଉନସୁଗାର ମାଫିଆ ଚାଚିର ଭାଇ ଏବଂ ଅନ୍ୟ ଜଣେ ଡ୍ରଗ୍ସ ମାଫିଆ ଏସ୍କେ ଅସ୍ଗରର ଶ୍ୱଶୁର ଏସ୍କେ ଅବଦୁଲ ମଧ୍ୟ ଗିରଫ ହୋଇଛି। ପୋଲିସ ଅଧିକ ଖୋଳତାଡ଼ କରୁଛି।
ଦୂରେଇ ଦୂରେଇ ଯା, ଚାନ୍ଦିନୀ, ଦୂରେଇ ଦୂରେଇ ଯା। ଏକାଠି ଠିଆ କରୁନ, ଆଉ ଆଡଭାନ୍ସ କରିଦିଅ।
ତେବେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, 1.5 କୋଟିର ବ୍ରାଉନ ସୁଗାରକୁ ଜବତ କରାଯାଇଛି। ଘଟଣାରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଗିରଫ ହୋଇଛନ୍ତି। ଭଦ୍ରକରେ ଚେକିଂ ବେଳେ 1 କିଲୋ 90 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରାଯିବା ସହିତ 4 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏକ ଅଟୋ ଯୋଗେ ଜଳେଶ୍ୱର ଚାଲାଣ ହେଉଥିବା ବେଳେ 1 କିଲୋ 90 ଗ୍ରାମର ବ୍ରାଉନ ସୁଗାରକୁ ପୋଲିସ ଜବତ କରିଛି। 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟସ୍ଥ ଧାମରା ରେଳ ଓଭରବ୍ରିଜ ନିକଟରୁ ଗ୍ରାମାଞ୍ଚଳ ପୋଲିସ ଏହି ଅଟୋକୁ ଅଟକାଇଥିଲା। ଯାଞ୍ଚ ସମୟରେ ଅଟୋ ଭିତରୁ 1 କିଲୋରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। ଏହା ସହିତ ପୋଲିସ 4 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଳେଶ୍ୱର ବ୍ରାଉନ ସୁଗାର ମାଫିଆ ଚାଚିର ଭାଇ ଏବଂ ଅନ୍ୟ ଜଣେ ଡ୍ରଗ୍ସ ମାଫିଆ ଏସ୍କେ ଅସ୍ଗରର ଶ୍ୱଶୁର ଏସ୍କେ ଅବଦୁଲ ମଧ୍ୟ ଗିରଫ ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ କରୁଛି। ତେବେ 1.5 କୋଟିର ବ୍ରାଉନ ସୁଗାର ପୋଲିସ ଜବତ କରିଛି। ପୋଲିସକୁ ଏକ ବଡ଼ ସଫଳତା ମିଳିଛି।
ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡି ମଧ୍ୟ ଥିଲା। ଯେତେବେଳେ ପୋଲିସ ତରଫରୁ ପଚରାଉଚରା କରାଗଲା ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଏ ସମ୍ପର୍କରେ ଆଜି ଭଦ୍ରକ ରୁରାଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଚାରିଟା ଲୋକକୁ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, 1.5 କୋଟିର ବ୍ରାଉନ ସୁଗାର ଜବତ କରାଯାଇଛି। ଘଟଣାରେ 3 ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଭଦ୍ରକରେ ଚେକିଂ କରାଯାଉଥିବା ବେଳେ ଏଭଳି ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି ଏବଂ ପୋଲିସ 1.5 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି। ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଆମେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିପାରିବା। ଶଶିଭୂଷଣ।
ହଁ, ଦେଖନ୍ତୁ ସୌମ୍ୟା, ଆମେ ନିଶ୍ଚିତ ଭାବରେ କହିପାରିବା ଗତ କିଛି ଦିନ ଧରି ଭଦ୍ରକରେ ବିଶେଷ କରି ଡ୍ରଗ୍ସ ମାଫିଆ ମାତିଛନ୍ତି। ବିଶେଷ କରିକି ବାଲେଶ୍ୱର ଜଳେଶ୍ୱରରୁ ଯୋଉ ମାଫିଆ ମାନେ ଅଛନ୍ତି ଭଦ୍ରକକୁ ଚାଲାଣ କରୁଛନ୍ତି। ଭଦ୍ରକର କିଛି ଡ୍ରଗ୍ସ ମାଫିଆ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯାହା ବାରମ୍ବାର ଏସପିଙ୍କ ନିର୍ଦ୍ଦେଶରେ ଚଢାଉ ହଉଛି। ଗତକାଲି ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସୂଚନା ଏସପିଙ୍କ ସୂଚନା ଅନୁଯାୟୀ ବାଲେଶ୍ୱରରୁ ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଏକ ଅଟୋରେ 4 ଜଣ ଯୁବକ, 3 ଜଣ ଯୁବକ, ଜଣେ ମହିଳା, ଚରମ୍ପା ସ୍ଥାନୀୟ ଚରମ୍ପା ଅଞ୍ଚଳ ଜଣେ ମହିଳା ଆସୁଥିଲେ। ସମୟରେ ଗ୍ରାମାଞ୍ଚଳ ପୋଲିସ ଚେକିଂ କରୁଥିବା ସମୟରେ କୌଣସି କାରଣରୁ ସନ୍ଦେହ ହେଇଥିଲା ସେମାନଙ୍କ ଉପରେ ଏବଂ ପୋଲିସ ଲଗାତାର ଚେକିଂ କରୁଥିଲା ଅଛି, ଯାହା ଫଳରେ କି ଜାଣିବାକୁ ପାଇଥିଲା 1 କେଜି 90 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ଦେଢ କ୍ୱିଣ୍ଟାଲ, ଦେଢ କୋଟିରୁ ଉର୍ଦ୍ଧ୍ୱ ବୋଲି ଯାହା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ 4 ଜଣଙ୍କୁ ଗିରଫ କରିଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି ଗ୍ରାମାଞ୍ଚଳ ପୋଲିସ। ଏବଂ ସବୁଠାରୁ ବଡ କଥା ହେଲା ୟାର ମେନ୍ ମୁଖ୍ୟ ଆସାମୀ କିଏ, କିଏ ଏଇ ମାଷ୍ଟର ମାଇଣ୍ଡ ଡ୍ରଗ୍ସର, ବାରମ୍ବାର ଭଦ୍ରକକୁ ଚାଲାଣ କରୁଛି ଜଳେଶ୍ୱର, ବାଲେଶ୍ୱର, ତାକୁ ଏଇକିନା କିଭଳି ଧରାଯିବ ତା ଉପରେ ନଜର ରଖିଛି ଭଦ୍ରକ ପୋଲିସ, ସୂଚନା ମିଳିଛି ଜିଲ୍ଲା ଏସପିଙ୍କ ନିକଟରୁ ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, 1.5 କୋଟିର ବ୍ରାଉନ ସୁଗାରକୁ ପୋଲିସ ଜବତ କରିଛି ଏବଂ ଘଟଣାରେ 4 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। 3 ଜଣ ପୁରୁଷ ଏବଂ ଜଣେ ମହିଳା ବର୍ତ୍ତମାନ ସମୟରେ ଏଥିରେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।